ଜଣେଇବି, ସେଟା ଆପଣ ବହୁତ ଭଲ ଭାବରେ ଜାଣିଥିବେ, ତ ପୁଣି ଥରେ ଆପଣଙ୍କୁ କହିକି ଇରିଟେଟିଂ କରିବି ନାହିଁ। ଓକେ, ତା ପୂର୍ବ କ୍ଲାସରେ ଆପଣଙ୍କୁ ଜଣେଇଥିଲି ଗ୍ରାଡିଏଣ୍ଟ ଟୁଲ୍, ଗ୍ରାଡିଏଣ୍ଟ ଟୁଲ୍ର ଅଣ୍ଡରରେ ଥିବା କିଛିଟା ଅପସନ୍ ବିଷୟରେ, ଯେପରିକି ତାର ପ୍ରପର୍ଟିଜ୍ ବାରରେ ଥିବା ଟୁଲ୍ ଗୁଡ଼ିକ ବିଷୟରେ, linear gradient, radial gradient, reflected gradient, diamond gradient, ଏଇଭଳି କିଛିଟା ଅପସନ୍। ଦେନ୍ ତାପରେ ମୋଡ୍, ଅପୋସିଟି, ରିଭର୍ସ, ଡାଇଥର, ଟ୍ରାନ୍ସପେରେନ୍ସି, ଏଭଳି କିଛିଟା ଅପସନ୍ ଥିଲା, ଆପଣଙ୍କୁ ଜଣେଇଥିଲି। ତ ଆଜିର କ୍ଲାସରେ ମୁଁ ଆପଣଙ୍କୁ କ'ଣ ଜଣେଇବି ତା ବିଷୟରେ ମୁଁ ପୂର୍ବ କ୍ଲାସରେ ମଧ୍ୟ ଆପଣଙ୍କୁ କହିଛି କି ଆଜିର କ୍ଲାସରେ ମୁଁ ଆପଣଙ୍କୁ ଜଣେଇବି କିଭଳି ଭାବେ ଆମେ କଷ୍ଟମ୍ ଗ୍ରାଡିଏଣ୍ଟକୁ ଚୁଜ୍ କରିପାରିବା, କିଭଳି ଭାବେ ଗ୍ରାଡିଏଣ୍ଟକୁ ଇମ୍ପୋର୍ଟ କରିପାରିବା, ଏକ୍ସପୋର୍ଟ କରିପାରିବା, ଗ୍ରାଡିଏଣ୍ଟକୁ କିଭଳି ଗ୍ୟାଲେରୀରେ ଆମର ସେଭ୍ କରିପାରିବା। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଆମେ ଆମର କ୍ଲାସକୁ ଷ୍ଟାର୍ଟ କରିନେବା। ଓକେ, ତ ଦେଖନ୍ତୁ, ଆମେ ପୂର୍ବରୁ ହେଲେ ଡ୍ରପ୍ ଡାଉନ୍ ବଟନ୍ ଉପରେ କ୍ଲିକ୍ କରୁଥିଲେ, ଆମକୁ ଏଇ ଟାଇପ୍ର କିଛିଟା କ୍ୟାଟେଗୋରୀ ଦେଖିବାକୁ ମିଳୁଥିଲା ଗ୍ରାଡିଏଣ୍ଟର, ଆ ଭିତରେ କିଛିଟା ଗ୍ରାଡିଏଣ୍ଟ ଅପସନ୍ ଥିଲା। ଓକେ, ତ ଯଦି ଆପଣ ଏହା ଉପରେ କ୍ଲିକ୍ ନ କରି ଡିରେକ୍ଟଲି ଏଇ ଯେଉଁ ଗ୍ରାଡିଏଣ୍ଟର କଲର ବକ୍ସ ରହିଛି ଆ ଉପରେ ଆପଣ ଡବଲ କ୍ଲିକ୍ କରୁଛନ୍ତି, ଦେନ୍ ଏଠାରେ ଆପଣଙ୍କୁ ଯେଉଁ ପ୍ରିସେଟ୍ ଗୁଡ଼ିକ ରହିଛି ତା ସହିତ ଏଠାରେ କିଛିଟା ଅଦର ଅପସନ୍ ଦେଖିବାକୁ ମିଳିବ। ଓକେ, ତ ଏଇସବୁ ଅପସନ୍ ଗୁଡ଼ିକ ବିଷୟରେ ଆପଣଙ୍କୁ ବହୁତ ଆଜି ଇନ୍ ଡିଟେଲରେ ଜଣେଇବି। ଫାଷ୍ଟ ଅଫ୍ ଅଲ୍ ବର୍ତ୍ତମାନ ଦେଖନ୍ତୁ, ଏଠାରେ କିଛିଟା ଅପସନ୍ ରହିଛି, ଆକୁ ତ ଆପଣ ବହୁତ ଭଲ ଭାବରେ ବର୍ତ୍ତମାନ ବୁଝି ସାରିଥିବେ। ମୁଁ ଭାବୁଛି କି ଆପଣ ବହୁତ ଭଲ ଭାବରେ ବୁଝିପାରୁଥିବେ, କାରଣ ଆପଣଙ୍କୁ ପୂର୍ବରୁ ମଧ୍ୟ ମୁଁ ଜଣେଇଥିଲି କେମିତି କ'ଣ କରାଯାଏ। ଓକେ, ତ ଫାଷ୍ଟ ଦେଖନ୍ତୁ, ଏଠାରେ ଦୁଇଟା ଅପସନ୍ ରହିଛି ବା ଦୁଇଟା ମାର୍କର ରହିଛି, ଅପୋସିଟି ଷ୍ଟପ୍, ଦେନ୍ ରାଇଟ୍ ସାଇଡ଼୍ରେ ଆର୍ ଏଇଭଳି ଆଉ ଗୋଟିଏ ଅପସନ୍ ରହିଛି, ସେ କ'ଣ ଅପୋସିଟି ଷ୍ଟପ୍। ଏଇ ଯେଉଁ ଦୁଇଟି ଯାକ ମାର୍କର ରହିଛି, ଇଏ ଆମର ଯେଉଁ କଲରର ଅପୋସିଟି ରହିଛି, ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ ଗୋଟେ କଲର ରହିଛି ଅରେଞ୍ଜ, ରାଇଟ୍ ସାଇଡ଼୍ରେ ଗୋଟେ କଲର ରହିଛି ସିଆନ୍ ଟାଇପ୍ର। ଓକେ, ସିଆନ୍। ତ ଇଏ ଯେଉଁ ଦୁଇଟି କଲର ରହିଛି ଆର ଅପୋସିଟି ରହିଛି ଉପରେ, ଦେନ୍ ତଳେ ଯେଉଁ ଯୋଡ଼ାକ ମାର୍କର ରହିଛି ତାକୁ ଆମେ ଆମର କଲରର ମାର୍କର କହିଥାଉ। ଆ ଦ୍ୱାରା ଆମେ ଆମର କଲରକୁ ଚୁଜ୍ କରିପାରିବା, ଯାହାକୁ ଦେଖନ୍ତୁ ଏଠାରେ କଲର ଷ୍ଟପ୍ ମଧ୍ୟ କୁହାଯାଏ। ଓକେ, ତ ଏଟା ଦେଖନ୍ତୁ, ଆପଣ କ୍ଲିକ୍ କରି ଆପଣ କ'ଣ କରିପାରିବେ, ଆପଣଙ୍କର କଲରକୁ ମଧ୍ୟ ଏଠାରେ ଚୁଜ୍ କରିପାରିବେ। ଏଇ ଟାଇପ୍ର ଆପଣ କିଛିଟା କଲରକୁ ମଧ୍ୟ ଏଠାରେ ଚୁଜ୍ କରିପାରିବେ। ଯଦି ଆପଣ ଏମିତି ନ କରୁଛନ୍ତି, ଦେନ୍ ଆପଣ ସିମ୍ପଲି ଏଠାରେ ଦେଖନ୍ତୁ ରାଇଟ୍ ସାଇଡ଼୍ ଯେଉଁ ମାର୍କର ରହିଛି ତାପରେ କ୍ଲିକ୍ କରନ୍ତୁ, ଦେନ୍ ତଳେ ଆପଣଙ୍କର କଲର ଅପସନ୍ଟି ଆକ୍ଟିଭ୍ ହେଇଯିବ। ଯେତେବେଳେ ଫାଷ୍ଟ ଆପଣ ୟୁଜ୍ କରିବେ ଏଟା ଆକ୍ଟିଭ୍ ହେଇନଥିବ, ଆପଣଙ୍କୁ ଡିଆକ୍ଟିଭେଟ୍ ହେଇକି ଦେଖିବାକୁ ମିଳୁଥିବ। ଓକେ, ତାକୁ ଆପଣ ଆକ୍ଟିଭ୍ କିଭଳି ଭାବରେ କରିବେ, ସିମ୍ପଲି ଆପଣ ଯେଉଁ କଲରର ଯେଉଁ ଦୁଇଟି ମାର୍କର ରହିଛି ତା ଉପରେ ଆପଣ କ୍ଲିକ୍ କରନ୍ତୁ, ଦେନ୍ କଲର ବକ୍ସରେ ମଧ୍ୟ ଆପଣ କ୍ଲିକ୍ କରିକି ଏଠାରେ କଲର ଚୁଜ୍ କରିପାରିବେ। ସେମିତି କିଛି ଆପଣଙ୍କୁ ରେଷ୍ଟ୍ରିକ୍ସନ୍ ଦିଆଯାଉନି, ଆପଣ ଯେକୌଣସି ପ୍ରୋସେସରେ କରିପାରିବେ। ଆଇଦର ଆପଣ କଲର ବକ୍ସରେ ଚୁଜ୍ କରିକି କରିପାରିବେ, ନଚେତ ଆପଣ ଏଠାରେ ମାର୍କର ଉପରେ ଡବଲ କ୍ଲିକ୍ କରିକି କରିପାରିବେ। ଓକେ, ତ ମୁଁ ନେଇଯାଉଛି ଆଉ ଗୋଟେ କଲର, ସେଇ ସେମ୍ ଟାଇପ୍ର କଲର ହିଁ ଚୁଜ୍ କରିବି। ଓକେ, ତ ଦେଖନ୍ତୁ ଇଏ ଆମର କଲର ଚୁଜ୍ କରିନେଲେ। ଓକେ, ତ ବର୍ତ୍ତମାନ ପୁଣି ଥରେ ଆମେ ସେ ଜାଗାକୁ ଯିବା। ଦେଖନ୍ତୁ ବର୍ତ୍ତମାନ ଏଠାରେ ମୁଁ ପୁଣି ଥରେ ଆପଣଙ୍କୁ ଜଣେଇବି ଯେ ଯେଉଁ ମାର୍କର ରହିଛି ଆକୁ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ଏଠାରେ ସେଣ୍ଟର ଯେଉଁ ଆପଣ ଯେଉଁ ମାର୍କରଟି ପାଉଛନ୍ତି, ଯାହାକୁ ଆମେ କ'ଣ କହୁଛେ ନା ଆମର ଯେଉଁ କଲର ମିଡ୍ ପଏଣ୍ଟ କହୁଛେ, ୟାକୁ ଆପଣ ଆଡ଼ଜଷ୍ଟ କରିକି ଆପଣଙ୍କ ଯେଉଁ କଲରର ମିଡ୍ ପଏଣ୍ଟ ରହିଛି ତାକୁ ଆପଣ ଏଠାରେ ଆଡ଼ଜଷ୍ଟ କରିପାରିବେ। ଦେଖନ୍ତୁ ଏଠାରେ ବର୍ତ୍ତମାନ ପ୍ରିଭ୍ୟୁ ମଧ୍ୟ ଆପଣ ଦେଖିପାରୁଥିବେ ଯେ କେଉଁ ଟାଇପ୍ର ଗ୍ରାଡିଏଣ୍ଟ ଆପଣଙ୍କର ବର୍ତ୍ତମାନ ଫିଲ୍ ହେବ। ଫର୍ ଏକ୍ଜାମ୍ପଲ୍ ଏଠାରେ ମୁଁ ଏଇ ଟାଇପ୍ର କିଛିଟା ଅପସନ୍କୁ ଚୁଜ୍ କଲି। ଓକେ, ଏଇଟା ପରେ ଧରିନିଅନ୍ତୁ ମୁଁ ଏଇ ଟାଇପ୍ର କିଛିଟା ଆଡ଼ଜଷ୍ଟମେଣ୍ଟ କଲି, ଦେନ୍ ପୁଣି ଥରେ ଏଠାରେ ଆପ୍ଲାଏ କଲି। ଓକେ, ଦେଖନ୍ତୁ ଏଇ ଯେଉଁ ଆଉଟଲାଇନ୍ ରହିଛି ଆପଣଙ୍କୁ ସେଣ୍ଟରରୁ କହିକି ଦେଖେଇଦେବି। ଦେଖନ୍ତୁ ବହୁତ ଷ୍ଟ୍ରଙ୍ଗ ଦେଖାଯାଉଛି। କାହିଁକି? କାରଣ ଦେଖନ୍ତୁ ଯେତେବେଳେ ଆମେ ଆମର ଯେଉଁ ଗ୍ରାଡିଏଣ୍ଟ ଅପସନ୍କୁ ଫିଲ୍ କରୁଥିଲେ, ଆମର କଷ୍ଟମ୍ ଗ୍ରାଡିଏଣ୍ଟକୁ ଚୁଜ୍ କରୁଥିଲେ, ସେତେବେଳେ ଆମେ କ'ଣ କରିଥିଲେ ନା ଆମର ଯେଉଁ ମିଡ୍ ପଏଣ୍ଟ ରହିଥିଲା କଲରର ମିଡ୍ ପଏଣ୍ଟ, ତାକୁ ଆମେ ବହୁତ ଏଠାରେ ଆଡ଼ଜଷ୍ଟ କରିଥିଲେ। ଦେଖନ୍ତୁ ଏଠାରେ ବର୍ତ୍ତମାନ ଯେଉଁ ହାର୍ଡନେସ୍ ରହିଛି ତା ବହୁତ ଷ୍ଟ୍ରଙ୍ଗ ହେଇଯାଉଥିଲା। ତାକୁ ସଦାବେଳେ ଆପଣ ସେଣ୍ଟର ରଖନ୍ତୁ, ନଚେତ ଆପଣ ଆପଣଙ୍କ କାମ ୱାଇଜ୍ ମଧ୍ୟ କରିପାରିବେ। ଓକେ, ତ ଉପରେ କ'ଣ ରହିଛି, ଯେଉଁ ଅପୋସିଟି ରହିଥିଲା ତାକୁ ତା ଦ୍ୱାରା ଆପଣ କ'ଣ କରିପାରିବେ ନା ଆପଣଙ୍କ କଲରର ଅପୋସିଟିକୁ ଚେଞ୍ଜ କରିପାରିବେ। ଅପୋସିଟି କ'ଣ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ଏଇଠାରୁ ବର୍ତ୍ତମାନ କଲରଟି ଏଇ ପର୍ଯ୍ୟନ୍ତ ଆସିଛି। ମୁଁ କ'ଣ ଚାହୁଁଛି ନା ଏଇଠାରୁ ଷ୍ଟାର୍ଟିଂରୁ ହାର୍ଡ ରହୁ, ଦେନ୍ ଧୀରେ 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 ଆପଣଙ୍କର ଏଠାରେ ବ୍ଲରନେସ୍ ଆସୁ, ତାର ଅପୋସିଟି କମିଯାଉ, ତାକୁ ଆପଣ ଏଠାରେ ଆଡ଼ଜଷ୍ଟ କରିପାରିବେ। ଏଇ ଟାଇପ୍ର ଆଡ଼ଜଷ୍ଟ କରି ମଧ୍ୟ ଆପଣ ଏଠାରେ ଦେଖନ୍ତୁ ମୁଁ ଦେଖେଇ ଦେଉଛି, ଏଇ ଟାଇପ୍ର ଆପ୍ଲାଏ କରି ମଧ୍ୟ ଆପଣ କରିପାରିବେ। ଦେଖନ୍ତୁ ଏକଦମ ଫାଷ୍ଟରୁ ଷ୍ଟ୍ରଙ୍ଗ କଲର ଆସିଛି ଡାର୍କ ୱାଇଜ୍, ଦେନ୍ ଧୀରେ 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 ଆପଣଙ୍କ ବ୍ଲର ହେଇ ଏଠାରେ ଷ୍ଟାର୍ଟ ହେଇଛି। ଏଇଟା ଆପଣ ଆଡ଼ଜଷ୍ଟ ମଧ୍ୟ କରିପାରିବେ। ଓକେ, ତ ଦେନ୍ ଏଠାରେ ଆପଣ ଆଉ କିଛିଟା ଅପସନ୍ ମଧ୍ୟ ୟୁଜ୍ କରିପାରିବେ। ତା କିଭଳି ଆପଣ ଏଠାରେ ମାର୍କର ଗୁଡ଼ିକୁ ଆଡ଼୍ କରିପାରିବେ। ପୂର୍ବ କ୍ଲାସ୍ରେ ମଧ୍ୟ ମୁଁ କହିଛି, ଯେତେବେଳେ ଆମେ ଭେକ୍ଟର ବିଷୟରେ ପଢ଼ୁଥିଲେ, ଆପଣ ଅଲ୍ଟ କି ସହିତ ଏଗୁଡ଼ିକୁ ଡ୍ରାଗ୍ କରି ତାର ଡୁପ୍ଲିକେଟ୍ ବନେଇ ପାରିବେ। ଓକେ, ଅଲ୍ଟ କି ସହିତ ଆପଣ ଡ୍ରାଗ୍ କରନ୍ତୁ ସିମ୍ପଲି, ଦେନ୍ ଆପଣ ଏଠାରେ ଡୁପ୍ଲିକେଟ୍ ମଧ୍ୟ ବନେଇ ପାରିବେ। ଓକେ, ତ ଆପଣ ଗ୍ରାଡିଏଣ୍ଟର ମାର୍କରକୁ ମଧ୍ୟ କିଭଳି ଆଡ଼୍ କରିବେ ଜାଣିଲେ। ବର୍ତ୍ତମାନ ତାକୁ ବର୍ତ୍ତମାନ ଆପଣ ଡିଲିଟ୍ କିଭଳି ଭାବରେ କରିବେ, ସିମ୍ପଲି ଆପଣଙ୍କୁ ପୂର୍ବରୁ ମଧ୍ୟ ମୁଁ କହିଛି, ଆପଣ ସିମ୍ପଲି ତାକୁ ଲେଫ୍ଟ କ୍ଲିକ୍ ସାହାଯ୍ୟରେ ଡ୍ରାଗ୍ କରନ୍ତୁ ଏବଂ ତଳେ ଆଣିକି ଛାଡ଼ି ଦିଅନ୍ତୁ। ଦେଖନ୍ତୁ ସିମ୍ପଲି ଏଠାରେ ରିମୁଭ୍ ହୋଇଯିବ। ଓକେ, ତ ବର୍ତ୍ତମାନ ଏଠାରେ ମୁଁ ଆପଣଙ୍କୁ ଗୋଟେ ଦେଖେଇଦେବି ଏଇ ଯେଉଁ ଅପସନ୍ ଗୁଡ଼ିକ ରହିଲା ବର୍ତ୍ତମାନ ଆମର ଯେଉଁ ପଏଣ୍ଟ ଆଡ଼୍ କରିବାର, ମାର୍କର ଆଡ଼୍ କରିବାର, ତା ଦ୍ୱାରା ଆମେ କ'ଣ କରିପାରିବା। ଓକେ, ତ ବର୍ତ୍ତମାନ ଦେଖେଇ ଦେଉଛି। ଦେଖନ୍ତୁ ଆପଣ ଆକୁ ଅଲ୍ଟ କି ସହିତ ଡ୍ରାଗ୍ କରନ୍ତୁ। ଓକେ, ଏଇ ଟାଇପ୍ର ଡ୍ରାଗ୍ କରନ୍ତୁ, ଦେନ୍ ତାର ଗୋଟେ କଲର୍ ଚୁଜ୍ କରିନିଅନ୍ତୁ। ଫର୍ ଏକ୍ଜାମ୍ପଲ୍ ଏଠାରେ ମୁଁ ଗୋଟେ ଡିଫରେଣ୍ଟ କଲର୍ ଚୁଜ୍ କରିନେଉଛି। ଓକେ, ଦେନ୍ ପୁଣି ଥରେ ତାକୁ ଡ୍ରାଗ୍ କରନ୍ତୁ, ଆଉ ଗୋଟେ ଡିଫରେଣ୍ଟ କଲର୍କୁ ଚୁଜ୍ କରନ୍ତୁ। ଏଠାରେ ଡ୍ରାଗ୍ କରିସାରିଲା ପରେ ମୁଁ ଗୋଟେ କଲର୍ ଚୁଜ୍ କରିନେଉଛି। ଫର୍ ଏକ୍ଜାମ୍ପଲ୍ ଏଠାରେ ମୁଁ ଲାଇଟିଂ ରେଡ୍ ବାଲା। ଓକେ, ଦେନ୍ ପୁଣି ତାକୁ ଆପଣ ଡ୍ରାଗ୍ କରନ୍ତୁ, ଦେନ୍ ତାର ଗୋଟେ କଲର୍ ଏଠାରେ ଚୁଜ୍ କରିନିଅନ୍ତୁ। ମୁଁ ଯେପରିକି ଏଠାରେ ଗୋଟେ କଲର୍ ଚୁଜ୍ କରିନେଉଛି ପିଙ୍କ ଟାଇପ୍ର। ଓକେ, ତାକୁ ମୁଁ ଚୁଜ୍ କରିନେଲି। ବର୍ତ୍ତମାନ ମୁଁ ଆକୁ ରିପିଟ୍ କରିନେଉଛି, ବହୁତ ଥର ଆପଣଙ୍କୁ ଦେଖିଲେ ବହୁତ ଗୁଡ଼ିଏ ଟାଇମ୍ ୱେଷ୍ଟ ହେଇଯିବ ଏଠାରେ। ଓକେ, ଏଇ ଟାଇପ୍ର କିଛିଟା ମୁଁ ଏଠାରେ ରିପିଟେସନ୍ କରିନେଉଛି କଲର୍ରେ।
ଆପଣଙ୍କ ଏଗୁଡ଼ିକୁ ଏମିତି ଆଡ଼ଜଷ୍ଟ କରିନିଅନ୍ତୁ। ଆଡ଼ଜଷ୍ଟ କରିସାରିଲା ପରେ ସିମ୍ପଲି ଓକେ ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯେଉଁ କଲର୍ ବକ୍ସ ଥିଲା, ସେଥିରେ ଅଜବ ଟାଇପ୍ର କଲର୍ ଦେଖିବାକୁ ମିଳୁଛି। ଆପଣ ପରଫେକ୍ଟଲି କରିପାରିବେ। ମୁଁ ଏଠାରେ ବାସ୍ ଆପଣଙ୍କୁ ଦେଖାଇ ଦେଉଛି। ଓକେ, ଦେନ୍ ମୁଁ ଏଠାରେ ଆମର ପୁଣି ଥରେ ଗ୍ରାଡିଏଣ୍ଟକୁ ଆପ୍ଲାଏ କରିବି। ବଟ୍ ହଁ, ଏଠାରେ ମୁଁ ଆପଣଙ୍କୁ କହିଥିଲି ଗୋଟେ ଏଠାରେ ଅପସନ୍ ଥିଲା ଗ୍ରାଡିଏଣ୍ଟର, ସେ କ'ଣ ଥିଲା ନା ସେ ଥିଲା ଆଙ୍ଗେଲ ଗ୍ରାଡିଏଣ୍ଟ। ବର୍ତ୍ତମାନ ଆପଣଙ୍କୁ ଆଙ୍ଗେଲ ଗ୍ରାଡିଏଣ୍ଟର ୟୁଜ୍ ଜଣେଇବି। ଦେଖନ୍ତୁ, ଆପଣ ଏଇ ଟାଇପ୍ର କଲର୍ ମିକ୍ସଅପ୍କୁ କରି ଦେନ୍ ଯଦି ଏଠାରେ ଆପଣ ଆଙ୍ଗେଲ ଗ୍ରାଡିଏଣ୍ଟକୁ ଚୁଜ୍ କରୁଛନ୍ତି, ଦେନ୍ ଆପଣଙ୍କୁ କ'ଣ କରିବେ ନା ଦେଖନ୍ତୁ, ସେ ଗୋଟେ ଡିଫରେଣ୍ଟ ୱେରେ ଆପଣଙ୍କୁ ଗ୍ରାଡିଏଣ୍ଟ ଏଠାରେ ଆପ୍ଲାଏ କରିକି ଦେଉଛି। କେଉଁ ଟାଇପ୍ର? ଆପଣ ଯେଉଁ ଟାଇପ୍ର ବିଭିନ୍ନ ଟାଇପ୍ର ବା ବିଭିନ୍ନ ପ୍ରକାର କଲର୍କୁ ଚୁଜ୍ କରିବେ, ସେଇଭଳି ଆପଣଙ୍କୁ ସେ ବିଭିନ୍ନ ପ୍ରକାରର ଗ୍ରାଡିଏଣ୍ଟକୁ ଏଠାରେ ଆପ୍ଲାଏ କରିକି ଦେବ। ନା କି ଆପଣ ସିମ୍ପଲି ସେଣ୍ଟରରୁ ଡ୍ରା କରିପାରିବେ, ଆପଣ ଏଠାରୁ କର୍ଣ୍ଣରୁ ଡ୍ରା କରିପାରିବେ। ଓକେ, ଦେନ୍ ଆପଣ ଏଠାରୁ ଲାଇନ୍ ବି ମଧ୍ୟ ଡ୍ରା କରିପାରିବେ, ଆପଣ ଏମିତି ମଧ୍ୟ କରିପାରିବେ। ଓକେ, ତ ଏଠାରେ ଆପଣ କେବଳ ରେଡ଼ିଆଲ ନୁହଁ, ଆପଣ ଏଠାରେ ୟାକୁ ମଧ୍ୟ ଚୁଜ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ଯେଉଁ ଦେଖାଉଥିଲି, କହୁଥିଲି କି ଆପଣ ଯେଉଁ ଆଙ୍ଗେଲ ଗ୍ରାଡିଏଣ୍ଟ ରହିଛି ତାକୁ କିଭଳି ଭାବେ ୟୁଜ୍ କରିପାରିବେ। ସିମ୍ପଲି ଦେଖନ୍ତୁ, ସେଣ୍ଟରରୁ ଡ୍ରା କରନ୍ତୁ। ଆପଣ ସିଫ୍ଟ କି ସହିତ ଯଦି ପ୍ରେସ୍ କରୁଛନ୍ତି, ଦେନ୍ ଆପଣଙ୍କର ସେଣ୍ଟର ଲାଇନ୍ ସେଠାରେ କ୍ରିଏଟ୍ କରିବେ। ଦେଖନ୍ତୁ, ଓକେ, ତ ଆପଣ ଏଇଭଳି ମଧ୍ୟ କରିପାରିବେ। ଦେଖନ୍ତୁ, ଅତି ଆଟ୍ରାକ୍ଟିଭ ୱେରେ ଏଠାରେ ସେ କ୍ରିଏଟ୍ କରିକି ଦେଉଛି। ଏଠାରେ ଯେଉଁ ମୁଁ ହାର୍ଡ ଲାଇନ୍ ରହୁଛି, ଦେଖନ୍ତୁ, ଏଠାରେ ମୁଁ ଫାଷ୍ଟରୁ ହାର୍ଡ ଲାଇନ୍ ଚୁଜ୍ କରିଛି। ଆପଣ ସିମ୍ପଲି ଏଠାରେ କରିପାରିବେ। ଦେଖନ୍ତୁ, ନିଜେ ୟୁଜ୍ କରନ୍ତୁ, ବହୁତ ଭଲ ଭାବରେ ଜାଣିପାରିବେ। ମୁଁ ଆପଣଙ୍କୁ ବର୍ତ୍ତମାନ ଜଣେଇବି, ଆଉ ଗୋଟେ ଆଗକୁ ବର୍ତ୍ତମାନ ଭଲରେ ଜଣେଇବି। ଦେଖନ୍ତୁ, ତ ତା ପୂର୍ବରୁ ମୁଁ ନର୍ମାଲ କରିନେଉଛି। ଓକେ, ତ ଇଏ କିଛି ଅପସନ୍ ଥିଲା, ଆକୁ ଆପଣ ସିମ୍ପଲି ଡ୍ରା କରି ମଧ୍ୟ ଡିଲିଟ୍ କରିପାରିବେ ଏଇଭଳି ଲେଫ୍ଟ କ୍ଲିକ୍ ସାହାଯ୍ୟରେ। ଓକେ, ଆଡ୍ କରିପାରିବେ ଆପଣ ଚାହିଁଲେ ଅଲ୍ଟ କିକୁ ପ୍ରେସ୍ କରି ଡ୍ରା କରିପାରିବେ। କିଭଳି ନା ସିମ୍ପଲି ଆପଣ ଲେଫ୍ଟ କ୍ଲିକ୍ ସାହାଯ୍ୟରେ ଡ୍ରା କରି ତଳେ ଆଣି ଛାଡ଼ିଦେବେ। ଓକେ, ଦେଖନ୍ତୁ, ଉପରେ ଯେଉଁ କିଛିଟା ରହିଛି ଲାଇବ୍ରେରୀ, ଲାଇବ୍ରେରୀରେ ଆପଣ କଷ୍ଟମ୍ ଗ୍ରାଡିଏଣ୍ଟ ମଧ୍ୟ ଆପ୍ଲାଏ କରିପାରିବେ ବା ସେଭ୍ କରିପାରିବେ। କିଭଳି? ଫର ଏକ୍ଜାମ୍ପଲ୍ ଦେଖନ୍ତୁ, ଏଠାରେ ମୁଁ ଗୋଟେ ନ୍ୟୁ ଗ୍ରାଡିଏଣ୍ଟ ଅପସନକୁ ଚୁଜ୍ କରିନେଉଛି। ଯେପରିକି ଏଠାରେ ମୁଁ ଚୁଜ୍ କଲି orange, then yellow, light yellow ନେଇଯିବି ଆପଣଙ୍କୁ ଭଲ ଭାବରେ ଜଣାଇବା ପାଇଁ। ଦେଖନ୍ତୁ, ଏଇ ଟାଇପ୍ର କିଛି। ଓକେ, ଆକୁ ମୁଁ ନେଇଗଲି, ଦେନ୍ ଓକେ କରିନେଲି। ଓକେ କରିସାରିଲା ପରେ ବର୍ତ୍ତମାନ ମୁଁ ଆପ୍ଲାଏ କରି ଦେଖେଇ ନେଉଛି ବର୍ତ୍ତମାନ କିଭଳି ଭାବେ କାମ କଲା। ଏଇ ଟାଇପ୍ର କାମ କରୁଛି। ମୁଁ ଏଟା ବର୍ତ୍ତମାନ ଏଠାରେ ଆଙ୍ଗେଲ ଗ୍ରାଡିଏଣ୍ଟ ଚୁଜ୍ କରିଛି। ମୁଁ ଆକୁ ଲିନିୟର, ସରି, ରେଡ଼ିଆଲ ଚୁଜ୍ କରିନେଲି। ଲିନିୟର ଚୁଜ୍ କରିସାରିଲା ପରେ ବର୍ତ୍ତମାନ ମୁଁ ସେଣ୍ଟରରୁ ଆପ୍ଲାଏ କରିବି ସିଫ୍ଟ କି ସହିତ, ଯାହାଦ୍ୱାରା ମୋର ଷ୍ଟ୍ରେଟ୍ କ୍ରିଏଟ୍ ହେବ। ଦେଖନ୍ତୁ, ବର୍ତ୍ତମାନ କ୍ରିଏଟ୍ ହେଇଗଲା। ଦେନ୍ ମୁଁ ଯଦି ଚାହୁଁଛି, ବର୍ତ୍ତମାନ ଆମେ ଯେଉଁ ଗ୍ରାଡିଏଣ୍ଟଟି କ୍ରିଏଟ୍ କଲେ, ତାକୁ ବର୍ତ୍ତମାନ ମୁଁ ଚାହୁଁଛି କି ମୋର କ'ଣ କରିବି ନା ଲାଇବ୍ରେରୀରେ ସେଭ୍ କରିବି। ମୁଁ କିଭଳି ଭାବେ କରିବି? ସିମ୍ପଲି କୌଣସି ଏମିତି ରକେଟ୍ ସାଇନ୍ସ ନାହିଁ, ଆପଣ ଇଜିଲି ସେଭ୍ କରିପାରିବେ। କିଭଳି ଭାବେ ନା ଯେଉଁ ନ୍ୟୁ ଅପସନ୍ ରହିଛି ଆପଣଙ୍କର, ସେ ନ୍ୟୁ ଅପସନ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଅଟୋମେଟିକାଲି ଆପଣଙ୍କର ଗ୍ରାଡିଏଣ୍ଟ ଏଠାରେ ସେଭ୍ ହୋଇଗଲା ଆପଣଙ୍କର ଲାଇବ୍ରେରୀରେ। ତ ଏହା କରିବା ଦ୍ୱାରା କ'ଣ ଫାଇଦା ହୋଇଥାଏ? ସପୋଜ ଆପଣଙ୍କୁ କୌଣସି ଗୋଟେ ଗ୍ରାଡିଏଣ୍ଟ ବହୁତ ଭଲ ଲାଗିଛି। ଦେଖନ୍ତୁ, ଗ୍ରାଡିଏଣ୍ଟ କ୍ରିଏଟ୍ କରିବାରେ ବି ବହୁତ ସାରା ସମୟ ଯାଇଥାଏ, ଖାସ କରିକି ଯେତେବେଳେ କଲର୍ ଆପଣ ଚୁଜ୍ କରୁଛନ୍ତି, କଲର୍ ଚୁଜ୍ରେ ବହୁତ ଟାଇମିଂ ପଳାଇଥାଏ। ତ ଯଦି ଆପଣଙ୍କୁ କୌଣସି ଗ୍ରାଡିଏଣ୍ଟ ଭଲ ଲାଗୁଛି, ଗ୍ରାଡିଏଣ୍ଟ ଅପସନ୍ ଆପଣ ୟୁଜ୍ କରୁଛନ୍ତି, ତା ଆପଣଙ୍କୁ ଭଲ ଲାଗୁଛି, ତାହା ଆପଣ ବାର ବାର ୟୁଜ୍ କରିବାକୁ ଚାହୁଁଛନ୍ତି, ତ ଆପଣ ତାକୁ ଇଜିଲି ଫଟୋସପ୍ରେ ସେଭ୍ କରିକି ରଖିପାରିବେ। ଆପଣଙ୍କର ଲାଇବ୍ରେରୀରେ, ଗ୍ରାଡିଏଣ୍ଟର ଯେଉଁ ଲାଇବ୍ରେରୀ ରହିଛି, ସେଥିରେ ଆପଣ ସେଭ୍ କରିକି ରଖିପାରିବେ। ତ ଏଇଟା ହେଉଛି ଫଟୋସପ୍ର ଗୋଟେ ଆଡ଼ଭାନ୍ସ ଅପସନ୍। ଯଦି ଆପଣ ଫଟୋସପ୍କୁ କ୍ଲୋଜ୍ ବି କରିନେଉଛନ୍ତି, ସେ ଲାଇବ୍ରେରୀରେ ସଦାବେଳେ ପାଇଁ ଫିକ୍ସ ହେଇକି ରହିଯାଏ, ସେଭ୍ ହେଇକି ରହିଯାଏ। ତ ତାକୁ ଆପଣ ବାର ବାର ମଧ୍ୟ ୟୁଜ୍ କରିପାରିବେ, ନା କି ଥରୁଟିଏ ୟୁଜ୍ କରିସାରିଲା ପରେ ସେ ଅଟୋମେଟିକ୍ କଟିଯିବ। ଓକେ, ତାକୁ ଆପଣ ୟୁଜ୍ କରିପାରିବେ। ତ ଏଠାରେ ଆପଣ ଏଗୁଡ଼ିକୁ ୟୁଜ୍ କରିପାରିବେ। ଓକେ, ତ ଏଇଭଳି ଆପଣ ଅନ୍ୟାନ୍ୟ ମଧ୍ୟ ଗ୍ରାଡିଏଣ୍ଟ ଅପସନ୍କୁ ବ୍ୟବହାର କରିପାରିବେ। କେମିତି ନା ଆପଣ ଏଇ ଯେଉଁ କ୍ୟାଟେଗୋରୀ ଗୁଡ଼ିକ ରହିଛି, ତା ଭିତରେ କିଛିଟା ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ ଗ୍ରାଡିଏଣ୍ଟର ପ୍ରିସେଟ୍, ସେଗୁଡ଼ିକୁ ଆପଣ ଏଠାରେ ବ୍ୟବହାର କରିପାରିବେ। ଓକେ, ତ ଏଇଭଳି ଭାବେ ଆପଣ ଏଗୁଡ଼ିକୁ ବ୍ୟବହାର କରିପାରିବେ। ଆପଣ ନିଜେ ବ୍ୟବହାର କରନ୍ତୁ, ବସ୍ ଆପଣଙ୍କୁ ମୁଁ ଜଣେଇ ନେଉଛି, କାରଣ ଯଦି ଆପଣଙ୍କୁ ଗୋଟିଏ ଗୋଟିଏ କରି ସମସ୍ତ ଗ୍ରାଡିଏଣ୍ଟକୁ ଜଣେଇବି, କେତେ ବଡ଼ କ୍ଲାସ୍ ହେବ ତାର କୌଣସି ଅନୁମାନ ନାହିଁ। ଓକେ, ନିଜେ ଆପ୍ଲାଏ କରନ୍ତୁ, ବହୁତ ଭଲ ଭାବରେ ଜାଣିପାରିବେ। ତ ଦେନ୍ ଗୋଟେ ରହିଛି ଏଠାରେ ଅପସନ୍, ଦେଖନ୍ତୁ, ନେମ୍ ଅପସନ୍। ଏ ବର୍ତ୍ତମାନ ଆମ କଷ୍ଟମ୍ ରହିଛି, ଆକୁ କଷ୍ଟମ୍ ରହିତ ଆପଣ ଏଗୁଡ଼ିକ ଦ୍ୱାରା କ'ଣ ନା ଗ୍ରୁପ୍ର ନେମ୍ ଚେଞ୍ଜ କରିପାରିବେ। ଦେନ୍ ଆକୁ ବର୍ତ୍ତମାନ ଆପଣ ଇଗ୍ନୋର କରନ୍ତୁ। ଦେନ୍ ଆପଣ ନେମ୍ର ତଳେ ଯେଉଁ ଗ୍ରାଡିଏଣ୍ଟ ଟାଇପ୍ ରହିଛି, ତାକୁ ବର୍ତ୍ତମାନ ଦେଖନ୍ତୁ, ଏଠାରେ ରହିଛି ସଲିଡ୍। ଦେନ୍ ଯଦି ଆପଣ ଏଠାରେ ନଏଜ୍ କରିନେଉଛନ୍ତି, ତ କିଛିଟା ଚେଞ୍ଜେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ବଟ୍ ତା ପୂର୍ବରୁ ଯେଉଁ ତଳେ ରହିଛି ସ୍ମୁଥନେସ୍, ତା କାମ ବର୍ତ୍ତମାନ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଜଣେଇନେବି। ତ ସ୍ମୁଥନେସ୍ର କାମ ବର୍ତ୍ତମାନ ଆପଣ ଏହାର ନାଁରୁ ମଧ୍ୟ ବହୁତ ଭଲ ଭାବରେ ଜାଣିପାରୁଥିବେ ଯେ ଗ୍ରାଡିଏଣ୍ଟରେ ସ୍ମୁଥନେସ୍ କ'ଣ କରେ। ଅବଭିୟସଲି ଆପଣଙ୍କର ଗ୍ରାଡିଏଣ୍ଟରେ ସ୍ମୁଥନେସ୍ ଆଣେ ୟାର। ତ ୟାକୁ ଆପଣ ସଦାବେଳେ 100% ହିଁ ରହିବାକୁ ଦିଅନ୍ତୁ। ଯଦି ଆପଣ ଡିଫରେଣ୍ଟ କିଛିଟା କ୍ରିଏଟିଭିଟି ଲଗାଉଛନ୍ତି ଆପଣଙ୍କର ଗ୍ରାଡିଏଣ୍ଟରେ, ଦେନ୍ ଆପଣ ଏଗୁଡ଼ିକୁ ଆଡ଼ଜଷ୍ଟ କରିପାରିବେ। ତ ସଲିଡ୍ ବର୍ତ୍ତମାନ ଆପଣ ଜାଣିଲେ ଯେ ସଲିଡ୍ କଲର୍ କ'ଣ। ବର୍ତ୍ତମାନ ଇଏ ଗୋଟେ ସଲିଡ୍ କଲର୍। ତାହେଲେ ଆମର ଯେଉଁ ନଏଜ୍ ରହିଛି, ସିଏ କ'ଣ କରେ? ଓକେ, ତ ନଏଜ୍ ଯଦି ଆପଣ ଚୁଜ୍ କରୁଛନ୍ତି, ଦେଖନ୍ତୁ, ଗୋଟେ ଅଜବ ଟାଇପ୍ର ବର୍ତ୍ତମାନ ସେ ଆପଣଙ୍କୁ ଏଠାରେ ଫ୍ରଣ୍ଟ ଏଠାରେ ଆପଣଙ୍କୁ କ୍ରିଏଟ୍ କରିକି ଦେବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ। ତ ଏଠାରେ କିଛିଟା ଅପସନ୍ ରହିଛି, ରନେସ୍ ରହିଛି 50, ୟାକୁ ଆପଣ 100 କରିପାରିବେ, 0 କରିପାରିବେ। ବର୍ତ୍ତମାନ ଦେଖୁଥିବେ ଆପଣଙ୍କର କଲର୍ ବକ୍ସରେ ଏଠାରେ କିଛିଟା ଡିଫରେଣ୍ଟ ୱେରେ ଆପଣଙ୍କୁ ଦେଖିବାକୁ ମିଳୁଥିବ, କିଛିଟା ଚେଞ୍ଜେସ୍ ଦେଖିବାକୁ ମିଳୁଥିବ। ତାକୁ ମୁଁ ନର୍ମାଲ ରହିବାକୁ ଦେଉଛି। ଓକେ, ତାକୁ ମୁଁ ଯେତିକି ଥିଲା ସେତିକି ରଖିଦେଉଛି, 50 ରଖିନେଉଛି। ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଜଣେଇ ନେବି। ତ ଏଇ ଯେଉଁ ନଏଜ୍ ରହିଛି, ଇଏ କ'ଣ ହୁଏ ନା ଆପଣଙ୍କର ସ୍କ୍ରିନ୍ରେ ଗୋଟେ ନଏଜ୍ ଟାଇପ୍ର ଗ୍ରାଡିଏଣ୍ଟକୁ କ୍ରିଏଟ୍ କରିକି ଦିଏ। ଦେଖନ୍ତୁ, ବର୍ତ୍ତମାନ ଫର ଏକ୍ଜାମ୍ପଲ୍ ମୁଁ ଏଠାରେ ଦେଖନ୍ତୁ ଯେତେବେଳେ ଆପ୍ଲାଏ କରୁଛି, ମୋର ସେ ନଏଜ୍ ଟାଇପ୍ର ଗ୍ରାଡିଏଣ୍ଟ କ୍ରିଏଟ୍ କରିକି ଦେଉଛି। ଦେଖନ୍ତୁ, ଏଠାରେ ଯେତେବେଳେ ମୁଁ ଆଙ୍ଗେଲ ଗ୍ରାଡିଏଣ୍ଟ ଚୁଜ୍ କରୁଛି, ଦେନ୍ ଆପ୍ଲାଏ କରୁଛି ସେଣ୍ଟରରେ ସିଫ୍ଟ କି ସହିତ, ଇଏ ବର୍ତ୍ତମାନ ଦେଖନ୍ତୁ ଗୋଟେ ବଢ଼ିଆ ଡିଫରେଣ୍ଟ ୱେରେ ଆପଣଙ୍କୁ ଗ୍ରାଡିଏଣ୍ଟ କ୍ରିଏଟ୍ କରିକି ଦେବ। ଓକେ, ତ ଏଠାରେ ଆପଣ ମଧ୍ୟ କଲର୍କୁ ସେ ସେମ୍ ଜିନିଷ କଲର୍କୁ ଚେଞ୍ଜ କରିପାରିବେ, ବଟ୍ ଏଠାରେ କିଛିଟା ଡିଫରେଣ୍ଟ ୱେରେ ଆପଣ କଲର୍ ଚେଞ୍ଜ କରିପାରିବେ। କିଭଳି?
ଦେଖନ୍ତୁ, ଏଠାରେ କିଛିଟା ମୁଡ୍ ରହିଛି, କଲର୍ ମୁଡ୍ ରହିଛି। ଦେଖନ୍ତୁ, ଏଠାରେ ବର୍ତ୍ତମାନ ଦେଖନ୍ତୁ, RGB ଲେଖା ହେଇଛି। ଓକେ, ତ ଦେନ୍ ଏଠାରେ କିଛିଟା ଅପସନ୍ ରହିଛି RGB। ତ RGB କ'ଣ, HSB କ'ଣ, ଲ୍ୟାବ୍ କ'ଣ? ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ RGB, HSB and lab ରହିଛି ବା LAB ରହିଛି, LAB, ବର୍ତ୍ତମାନ ଆପଣଙ୍କୁ ଟିକେ ପ୍ରନାଉନ୍ସିଏସନ୍ ଭୁଲ ହେଇଗଲା, ତା ହେଉଛି LAB। Okay, ତ ଯେଉଁ RGB, HSB and LAB ରହିଛି, ସେଗୁଡ଼ିକ କ'ଣ? ତ ଇଏ କ'ଣ? ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଏଠାରେ ରହିଛି କ'ଣ? RGB। ତ RGB ମାନେ କ'ଣ? ଦେଖନ୍ତୁ, R means red. ବର୍ତ୍ତମାନ ଦେଖନ୍ତୁ, R means red. Then ଯେଉଁ ରହିଛି G, G means green. Okay, R means red, G means green and B means blue. ତ RGB means red, green and blue. ଏ ଯେଉଁ ରେଡ୍ ଆଉ ଗ୍ରୀନ୍ ଆଉ ବ୍ଲୁ ରହିଛି, ଏଇ ତିନୋଟି ଯାକ କଲର୍ ଭିତରେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ଉପରେ ଯେଉଁ କଲର୍ ବକ୍ସ ରହିଛି, ସେ କଲର୍ ବକ୍ସରେ ଏଇ ତିନୋଟି ଯାକ କଲର୍ର କିଛିଟା ରେଞ୍ଜ ଆପଣଙ୍କୁ ଏଠାରେ ଦେଖିବାକୁ ମିଳୁଥିବ। ଯେତିକି କଲର୍ ବି ଆପଣଙ୍କୁ ଏଠାରେ ଦେଖିବାକୁ ମିଳୁଛି, ସେଗୁଡ଼ିକ ସବୁ ଆପଣଙ୍କୁ ଏଇଠାରେ ଯେଉଁ ତିନୋଟି କଲର୍ ହେଇଛି, ତାରି ଅଣ୍ଡରରେ ଥିବା କଲର୍ ଗୁଡ଼ିକୁ ଆପଣଙ୍କୁ ଏଠାରେ ଦେଖିବାକୁ ମିଳୁଥିବ। ଆକୁ ବର୍ତ୍ତମାନ ଆପଣ ଏଠାରେ ଆଡ଼ଜଷ୍ଟ କରିପାରିବେ ଏଇ ଟାଇପ୍ର। ଓକେ, ଆପଣ ଯେତିକି ଚାହୁଁଛନ୍ତି ସେଇ ଟାଇପ୍ର। ଦେଖନ୍ତୁ, ଏଠାରେ କିଛି ଚେଞ୍ଜେସ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଥିବ। ଦେଖନ୍ତୁ, ଏଇ ଟାଇପ୍ର ଏଇ ଜାଗାକୁ କୁହନ୍ତୁ ଭଲ ଭାବରେ। ଦେଖନ୍ତୁ, ବର୍ତ୍ତମାନ ଫରକ ଆପଣ ଜାଣିପାରିବେ କ'ଣ ଏଠାରେ ଘଟୁଛି। ଓକେ, ତ ଏଠାରେ ଆପଣ ଏଗୁଡ଼ିକୁ ଆଡ଼ଜଷ୍ଟ କରି ଆପଣଙ୍କର ଯେଉଁ ରହିଛି ନଏଜ୍ ବାଲା ଯେଉଁ ଗ୍ରାଡିଏଣ୍ଟ ରହିଛି, ତାକୁ ଏଠାରେ ଆଡ଼ଜଷ୍ଟ କରିପାରିବେ। ଓକେ, ତ ଦେନ୍ ଏଠାରେ ଗୋଟେ ଅପସନ୍ ରହିଛି କ'ଣ ନା HSB। HSB means କ'ଣ? HSB ହେଉଛି hue. H means hue. Hue ମାନେ ଆପଣ ଜାଣିଛନ୍ତି କ'ଣ ନା କଲର୍। ଆପଣଙ୍କୁ ଯେତେବେଳେ ମୁଁ ପଢ଼େଇଥିଲି କ'ଣ ବିଷୟରେ ନା, ଆପଣଙ୍କୁ ଯେତେବେଳେ ମୁଁ ଯେଉଁ ବ୍ଲେଣ୍ଡିଂ ମୋଡ୍ ଅପସନ୍ ବିଷୟରେ ଜଣେଇଥିଲି, ସେତେବେଳେ ଆପଣଙ୍କୁ ହ୍ୟୁ ବିଷୟରେ ବହୁତ ଭଲ ଭାବରେ ଜଣେଇଥିଲି ଯେ ହ୍ୟୁ ହେଉଛି ଗୋଟିଏ କଲର୍। ଦେନ୍ ରହିଛି S। S means saturation. Saturation means କ'ଣ ଆପଣଙ୍କୁ ଜଣେଇଥିଲି। ସାଚୁରେସନ୍ ମିନ୍ସ ଆପଣଙ୍କର କଲର୍ ଯେଉଁ ଡେନ୍ସିଟି ରହିଛି, ଇଣ୍ଟେନ୍ସିଟି, ତାହା ହେଉଛି ଆପଣଙ୍କର ସାଚୁରେସନ୍। ଦେନ୍ ରହିଛି ଏଠାରେ B। B means brightness. Okay, ତ ହ୍ୟୁ ମିନ୍ସ ଏଚ୍ରେ ଯେଉଁ ରହିଛି, ଯେଉଁ ହ୍ୟୁ ରହିଛି, ତାର ମିନ୍ସ ହେଉଛି colour. Then S means saturation, B means brightness. Okay, ତ ଆପଣଙ୍କୁ ସଜେଷ୍ଟ କରିବି କି ହ୍ୟୁ ସଦାବେଳେ ରଖନ୍ତୁ, because ହ୍ୟୁରେ ଆପଣ ଆପଣଙ୍କର କଲର୍କୁ ମଧ୍ୟ ଚୁଜ୍ କରିପାରିବେ, ତା ସହିତ ସାଚୁରେସନ୍ ଚୁଜ୍ କରିପାରିବେ, ବ୍ରାଇଟନେସ୍ ମଧ୍ୟ ଚୁଜ୍ କରିପାରିବେ। ମୁଁ ନର୍ମାଲି ଏକୁ ରଖେ, ଆପଣ ଯେକୌଣସି ମୋଡ଼ରେ ମଧ୍ୟ ରଖିପାରିବେ। ତ ଦେଖନ୍ତୁ, ନେକ୍ସଟ ରହିଛି ଲ୍ୟାବ୍ ବା ଯାହାକୁ ମୁଁ ସର୍ଟକଟ୍ରେ ଲ୍ୟାବ୍ କହିଦିଏ, ଯାହା ହେଉଛି LAB। Okay, ତ ଇଏ କ'ଣ କରେ ନା, ଆକୁ ଯେତେବେଳେ ଆପଣ ଚୁଜ୍ କରୁଛନ୍ତି, ଇଏ ଆପଣଙ୍କୁ ମଧ୍ୟ କିଛିଟା କଲର୍ ଦେଖିବାକୁ ଦିଏ। ବଟ୍ ଏଠାରେ କ'ଣ ହୁଏ ନା, ଯେଉଁ LAB ରହିଛି, ୟାର ମାନେ କ'ଣ ବର୍ତ୍ତମାନ ପୁଣି ଥରେ ଆପଣଙ୍କୁ ବୁଝି ରଖିଦେବି। ଦେଖନ୍ତୁ, ଏଲ୍ ହେଉଛି କ'ଣ ନା ଷ୍ଟାଣ୍ଡସ୍ ଅଫ୍ ଲୁମିନସ୍। ଲୁମିନସ୍ କ'ଣ? ଲୁମିନସ୍ ହେଉଛି ଲାଇଟନେସ୍କୁ ବୁଝାଏ। ଓକେ, ଲାଇଟନେସ୍କୁ ବୁଝାଏ ଲୁମିନସ୍, ଯାହାକୁ ଆପଣ ବ୍ରାଇଟନେସ୍ ମଧ୍ୟ କହୁଛନ୍ତି। ଓକେ, ଦେନ୍ ଯେଉଁ ରହିଛି ଏ ଆଉ ବି, ଇଏ କ'ଣ ନା ଇଏ ହେଉଛି which are chromatic components. Chromatic components means ଆପଣଙ୍କର ଯେଉଁ ରେଞ୍ଜ ରହିଛି ଏ ଆଉ ବି, ସେଟା ପର୍ଟିକୁଲାର ଗୋଟେ କଲର୍ ଅଟେ। ଏ ଗୋଟେ କଲର୍ ରେଞ୍ଜ ଅଟେ ଯେଉଁଥିରେ ଦୁଇଟି କଲର୍ ଆସୁଛି। ବର୍ତ୍ତମାନ ଆପଣଙ୍କୁ ଭଲ ଭାବରେ ବୁଝେଇଦେବି। ଏ କ'ଣ ନା ଏ ଅଣ୍ଡରରେ ଆପଣଙ୍କୁ ଗ୍ରୀନ୍ ଟୁ ରେଡ୍, ଗ୍ରୀନ୍ରୁ ରେଡ୍ ଭିତରେ ଆପଣଙ୍କୁ କିଛିଟା କଲର୍ ଦେଖିବାକୁ ମିଳିବ। ଦେନ୍ ୟେଲୋ ଯେଉଁ ରହିଛି, ସରି, ଯେଉଁ ବି ରହିଛି, ବିରେ ଆପଣଙ୍କୁ ବ୍ଲୁ ଟୁ ୟେଲୋ ଦେଖିବାକୁ ମିଳେ, କିଛିଟା କଲର୍ ଆପଣଙ୍କୁ ଦେଖିବାକୁ ମିଳେ। ଓକେ, ତାକୁ ଆପଣ ବ୍ୟବହାର କରିପାରିବେ। ବେସିକଲି ମୁଁ ଏଠାରେ HSB choose କରୁଛି, ବର୍ତ୍ତମାନ ଆପଣଙ୍କୁ ଦେଖେଇନେବି। HSB choose କରିସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଏଠାରେ ଆପଣଙ୍କୁ ସେଇ ସେମ୍ ଜିନିଷ ଦେଖିବାକୁ ମିଳିବ, କିଛିଟା ଫରକ ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ଓକେ, ତ ବର୍ତ୍ତମାନ ଏଠାରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ରହିଛି, ମ୍ୟାଜିକଲି ଜିନିଷ ରହିଛି, ତାହା କ'ଣ ବର୍ତ୍ତମାନ ଆପଣଙ୍କୁ ଜଣେଇବି। ତାହା ହେଉଛି ରାଣ୍ଡମାଇଜ୍। ରାଣ୍ଡମାଇଜ୍ ଦେଖନ୍ତୁ, ଏଠାରେ ଗୋଟେ ରହିଛି ଅପସନ୍। ଆକୁ ଯଦି ଆପଣ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଏଠାରେ କଲର୍ ଚେଞ୍ଜ ହେବାର ଆପଣଙ୍କୁ ଦେଖିବାକୁ ମିଳୁଥିବ। ଓକେ, ବର୍ତ୍ତମାନ ରାଣ୍ଡମାଇଜ୍ କରିବା ଦ୍ୱାରା କ'ଣ ହେଇଥାଏ ନା, ବାର ବାର କିଛିଟା କଲର୍ ଆପଣଙ୍କୁ ଏଠାରେ ଦେଖିବାକୁ ମିଳେ। ସେ ରାଣ୍ଡମଲି କିଛିଟା କଲର୍ କ୍ରିଏଟ୍ କରେ, ଫଟୋସପ୍ କ୍ରିଏଟ୍ କରେ। ବଟ୍ କ'ଣ କ୍ରିଏଟ୍ କରେ ନା, ଆପଣଙ୍କର ଯେଉଁ ହ୍ୟୁ ରହିଛି ବା ହ୍ୟୁ, ସାଚୁରେସନ୍ ଆଣ୍ଡ ବ୍ରାଇଟନେସ୍ ରହିଛି, ଯେଉଁ HSB colour mode ରହିଛି, ତାରି ଅଣ୍ଡରରେ କିଛିଟା ଆପଣଙ୍କୁ କଲର୍ ଏଠାରେ ସେ କ୍ରିଏଟ୍ କରିକି ଦିଏ ରାଣ୍ଡମଲି। ତ ଆକୁ ମଧ୍ୟ ଆପଣ ଚୁଜ୍ କରିପାରିବେ ରାଣ୍ଡମଲି। ଓକେ, ତ ଏଠାରେ ଯଦି ଆପଣ ରାଉଣ୍ଡନେସ୍ ବା ସରି, ଏଠାରେ ଯଦି ଆପଣ ରନେସ୍କୁ ବଢ଼ାଉଛନ୍ତି, ଦେଖନ୍ତୁ, ଆପଣଙ୍କୁ ବହୁତ ହାର୍ଡ ଲାଇନ୍ ଆପଣଙ୍କୁ ଏଠାରେ ସେ କ୍ରିଏଟ୍ କରିକି ଦେଉଛି। ରନେସ୍ କ୍ରିଏଟ୍ ଯଦି ଆପଣ ନର୍ମାଲ କରିନେଉଛନ୍ତି, ଦେନ୍ ଆପଣଙ୍କର କଲର୍କୁ ଏଠାରେ ଆଡ଼ଜଷ୍ଟ କରିନେଉଛନ୍ତି। ଫର୍ ଏକ୍ଜାମ୍ପଲ୍, ମୁଁ ଏଠାରେ ଆପଣ କଲର୍ କିଛିଟା ଆଡ଼ଜଷ୍ଟମେଣ୍ଟ କରିକି ଦେଖେଇ ନେଉଛି। ଦେନ୍ ଯଦି ଏଠି ଆପଣ ଓକେ କରିକି ପୁଣି ଥରେ ସେଇ ସେମ୍ ଜିନିଷ ସିଫ୍ଟ କି ସହିତ ମୁଁ ଆମର ଆଙ୍ଗେଲ ଗ୍ରାଡିଏଣ୍ଟକୁ ଚୁଜ୍ କରିକି ଆପ୍ଲାଏ କରୁଛି। ଦେଖନ୍ତୁ, ଡିଫରେଣ୍ଟ ୱେରେ ଆପଣଙ୍କୁ ଏଠାରେ ଗ୍ରାଡିଏଣ୍ଟ ଆପ୍ଲାଏ ହେବାର ଦେଖିବାକୁ ମିଳୁଥିବ। ଓକେ, ତ ଦେନ୍ ଆଡ୍ ଟ୍ରାନ୍ସପେରେନ୍ସି, ଯଦି ଟ୍ରାନ୍ସପେରେନ୍ସି ଆଡ୍ କରିବାକୁ ଚାହୁଁଛନ୍ତି, ଆପଣ ଆଡ୍ କରିପାରିବେ। ଓକେ, ଦେଖନ୍ତୁ, ଏଠାରେ ଟ୍ରାନ୍ସପେରେନ୍ସି ଆଡ୍ ହୋଇଗଲା ଏଇ ଟାଇପ୍ର ବ୍ୟାକଗ୍ରାଉଣ୍ଡ। ଓକେ, ଆକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି ଭଲ ଭାବରେ, ଆପଣ ଜାଣିପାରିବେ। ଦେଖନ୍ତୁ, କିଛିଟା ଚେଞ୍ଜେସ୍ ଏମିତି ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ଓକେ, ତ ଏଇ ଟାଇପ୍ର କିଛିଟା ଜିନିଷ ଏଠାରେ ରହିଛି, ଆପଣ ୟୁଜ୍ କରିପାରିବେ। ଓକେ, ତ ରାଣ୍ଡମାଇଜ୍ ଅପସନ୍ କ'ଣ ବର୍ତ୍ତମାନ ଆପଣ ବହୁତ ଭଲ ଭାବରେ ବୁଝିପାରିଥିବେ। ଫଟୋସପ୍ କିଛିଟା ରାଣ୍ଡମ୍ କଲର୍ ବା କିଛିଟା ରାଣ୍ଡମ୍ ଗ୍ରାଡିଏଣ୍ଟ ଆପଣଙ୍କୁ କ୍ରିଏଟ୍ କରିକି ଦିଏ। କାହା ଅଣ୍ଡରରେ ନା ଆପଣ ଯେଉଁ କଲର୍ ମୁଡ୍ ଚୁଜ୍ କରିଥାନ୍ତି ଏବଂ ଏଠାରେ ଯେଉଁ ନଏଜ୍ ଅପସନ୍ ରହିଛି, ନା କି ଆପଣଙ୍କ ସଲିଡ୍ ଅପସନ୍ରେ ଏରା ସବୁ ମିଳିବ। ସଲିଡ୍ ଅପସନ୍ରେ ଏସବୁ ଆପଣ ୟୁଜ୍ କରିପାରିବେ ନାହିଁ। କେବଳ ଆପଣ ୟୁଜ୍ କରିବେ କେତେବେଳେ ନା ନଏଜ୍ ଅପସନ୍ ଯେତେବେଳେ ଆପଣ ଚୁଜ୍ କରିବେ। ଓକେ, ତ ଏଇ ଟାଇପ୍ର ଜିନିଷ ଆପଣ ବ୍ୟବହାର କରିପାରିବେ, ଆପଣଙ୍କର କାନଭାସରେ ବା ଆପଣଙ୍କ ଗ୍ରାଡିଏଣ୍ଟ ଅପସନ୍ରେ ଆପ୍ଲାଏ କରିପାରିବେ। ଓକେ, ତ ଆଉ ଗୋଟେ କଥା ଆପଣଙ୍କୁ ମୁଁ କହିଥିଲି ନା, ଆପଣ କେତେବେଳେ ଆପଣଙ୍କର ଗ୍ରାଡିଏଣ୍ଟକୁ ସେଭ୍ କରିକି ଗ୍ୟାଲେରୀରେ ଆପଣଙ୍କ ଫ୍ରେଣ୍ଡକୁ ଦେଇପାରିବେ, ମୁଁ କହିଥିଲି ଆପଣଙ୍କୁ ପୂର୍ବ କ୍ଲାସ୍ରେ। ତ ତାହା ଆମେ କିଭଳି କରିବା? ଫର୍ ଏକ୍ଜାମ୍ପଲ୍, ମୁଁ ଏଠାରେ ପୁଣି ଥରେ ସଲିଡ୍ କରିନେଉଛି। ସଲିଡ୍ କରିସାରିଲା ପରେ ମୁଁ ଏଇ ଯେଉଁ ଗ୍ରାଡିଏଣ୍ଟ ଅପସନ୍ଟି ରହିଛି, ଆପଣଙ୍କୁ ପୁଣି ଥରେ ଆପ୍ଲାଏ କରିକି ଦେଖେଇଦେବି। ଏଇ ଯେଉଁ ଗ୍ରାଡିଏଣ୍ଟ ଅପସନ୍ଟି ରହିଛି, ଆକୁ ଫର୍ ଏକ୍ଜାମ୍ପଲ୍ ମୁଁ ମୋର ସେଭ୍ କରିବାକୁ ଚାହୁଁଛି।
ତ ଏଠାରେ ମୁଁ କ'ଣ କରିବି? ଏଠାରେ କିଛିଟା ଏମିତି ଅପସନ୍ ଥାଏ ଯାହାକୁ ଆମେ ୟୁଜ୍ କରିନାଉ। ଦେଖନ୍ତୁ, ଆପଣ ଯଦି ଓଲ୍ଡ ଭର୍ସନ୍ ୟୁଜ୍ କରୁଛନ୍ତି, ସେଠାରେ ଆପଣଙ୍କୁ ସେଟିଂ ଅଣ୍ଡରରେ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ, ଯେପରିକି ରିସେଟ୍ ଅପସନ୍, ପର୍ଟିକୁଲାର ଆପଣଙ୍କର ଯେଉଁ ଗ୍ରାଡିଏଣ୍ଟ ରହିଛି ତାର ନେମ୍ ମଧ୍ୟ ଦେଖିବାକୁ ମିଳିବ। ବଟ୍ ଏଠାରେ ଏସବୁ ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ, ଖାସ କରିକି 20ରେ ଯେଉଁ ସିସିର 20 ଭର୍ସନ୍ ରହିଛି। ତାକୁ ଆପଣ ଦେଖିବାକୁ ହେଲେ ଫାଷ୍ଟ ଅଫ୍ ଅଲ୍ ଆପଣ ୱିଣ୍ଡୋରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଗୋଟେ ଅପସନ୍ ଥିବ ଗ୍ରାଡିଏଣ୍ଟସ୍ ଅପସନ୍। ଦେଖନ୍ତୁ, ଆପଣ କଲର୍ର ଅଣ୍ଡରରେ ଦେଖନ୍ତୁ, କଲର୍ ଅଣ୍ଡରରେ ଗୋଟେ ରହିଛି। ଏଠାରେ ତଳେ ଗ୍ରାଡିଏଣ୍ଟ ଅପସନ୍, ଆଉ ଉପରେ ଆପଣ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ରାଇଟ୍ ସାଇଡ଼୍ରେ ଗ୍ରାଡିଏଣ୍ଟ ପ୍ୟାନେଲ୍ ଆସିଯିବ। ମୁଁ ଆକୁ ସାମାନ୍ୟ ଟିକେ ମୋଡିଫାଇ କରିକି ରଖିନେଉଛି। ଓକେ, ତ ଦେଖନ୍ତୁ, ଏଠାରେ ଆପଣଙ୍କୁ କିଛି ତଳେ ଅପସନ୍ ମିଳିଯାଉଛି। ଆପଣ ଆଡ଼୍ କରିକି ଏଠାରେ ଆପଣଙ୍କ ଗ୍ରାଡିଏଣ୍ଟକୁ ଆଡ଼୍ କରିପାରିବେ, ଯେଭଳି ଆମେ ଆମର ଲାଇବ୍ରେରୀରେ ସେଭ୍ କରୁଥିଲେ। ଦେନ୍ ଏଠାରେ ଡିଲିଟ୍ ଅପସନ୍ ରହିଛି। ଆପଣ ଯେଉଁ କ୍ୟାଟାଗୋରୀକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତାକୁ ସିଲେକ୍ଟ କରିପାରିବେ। ଏମିତି ନୁହଁ କି ସିଙ୍ଗଲ ସିଲେକ୍ଟ କରିପାରିବେ। ଆପଣ କଣ୍ଟ୍ରୋଲ କିମ୍ବା ସିଫ୍ଟ କି ସହିତ ମଧ୍ୟ ଏଠାରେ ପ୍ରେସ୍ କରି ଲେଫ୍ଟ କ୍ଲିକ୍କୁ ଆପଣ ମଲ୍ଟିପ୍ଲାଏ କ୍ୟାଟାଗୋରୀକୁ ଏଠାରେ ଡିଲିଟ୍ କରିପାରିବେ। ଓକେ, ତ ଦେନ୍ ଏଠାରେ ଆପଣଙ୍କୁ କିଛିଟା ଅପସନ୍ ମିଳିଯାଏ। ଏଠାରେ ଦେଖନ୍ତୁ, ଯେଉଁ ଥ୍ରୀ ଲାଇନ୍ ଅପସନ୍ ମିଳୁଛି, ଏଠାରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କୁ ସେଇ ସମସ୍ତ ଅପସନ୍ ଦେଖିବାକୁ ମିଳିବ, ଯେପରିକି ଆପଣ ଏଠାରେ ଆପଣଙ୍କର ଗ୍ରାଡିଏଣ୍ଟ ଅପସନ୍ର ସେଟିଂରେ କ୍ଲିକ୍ କରିକି ମଧ୍ୟ ଦେଖିପାରୁଥିଲେ। ଦେଖନ୍ତୁ, ଏଠାରେ ମଧ୍ୟ କିଛିଟା ଅପସନ୍ ରହିଥାଏ, ଯାହାକୁ ବର୍ତ୍ତମାନ ଆପଣ ଭଲ ଭାବରେ ବୁଝିପାରିବେ ଯେତେବେଳେ ମୁଁ ଏହା ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଠାରେ ଗୋଟେ ସେଟିଂ ଅପସନ୍ ରହିଛି। ଏଠାରେ କିଛିଟା ଅପସନ୍ ରହିଛି: append default gradients, import gradients, small list, large list, small thumbnail, large thumbnail, text only. Okay, ତ ଏଠାରେ ମଧ୍ୟ ସେଇ ଜିନିଷ, କିଛି ଏମିତି ଆପଣଙ୍କୁ ଡିଫରେଣ୍ଟ ଦେଖିବାକୁ ମିଳିବ ନାହିଁ। ଦେଖନ୍ତୁ, ବଟ୍ ଏଠାରେ କିଛିଟା ଏକ୍ସଟ୍ରା ଅପସନ୍ ଦିଆଯାଇଛି। ତାହା କ'ଣ? ଦେଖନ୍ତୁ, ଏଠାରେ ମୁଁ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଏଠାରେ କିଛିଟା ଅପସନ୍ ଦେଇଛି: radial gradients, angle gradients, reflection gradient, ଏଇ ଟାଇପ୍ର ଯେଉଁଗୁଡ଼ା ଆପଣ ଉପରେ ମଧ୍ୟ କ୍ୟାଟାଗୋରୀ ଦେଖୁଥିଲେ ପ୍ରପର୍ଟିଜ୍ ବାର୍ରେ, ସେଗୁଡ଼ିକୁ ଦେଖିପାରୁଥିଲେ। ଓକେ, ତ ଏଠାରେ ଆପଣ କ'ଣ କରିବେ ନା, କିଭଳି ଭାବେ ଆପଣ ଆପଣଙ୍କର ଗ୍ରାଡିଏଣ୍ଟକୁ ଆପଣଙ୍କର କମ୍ପ୍ୟୁଟରରେ ସେଭ୍ କରି ଆପଣଙ୍କର ଫ୍ରେଣ୍ଡଙ୍କ ପାଖକୁ ସେୟାର କରିପାରିବେ, ସେମାନେ କିଭଳି ଭାବରେ ୟୁଜ୍ କରିବେ, ବର୍ତ୍ତମାନ ତା ବିଷୟରେ ଆପଣଙ୍କୁ ଜଣେଇବି। ଓକେ, ତ ଏଥିପାଇଁ କ'ଣ କରିବେ ନା, ଆପଣ ସିମ୍ପଲି ଆପଣ ଯେଉଁ ଗ୍ରାଡିଏଣ୍ଟ ଅପସନ୍ଟି ଏଠାରେ ସେଭ୍ କରିକି ରଖିଛନ୍ତି, ଯେପରିକି ଆମେ ଗୋଟେ ଗ୍ରାଡିଏଣ୍ଟ ଏଠାରେ ଚୁଜ୍ କରିକି ରଖିଥିଲେ ସେଭ୍ କରିକି ଲାଇବ୍ରେରୀରେ, ତା ଉପରେ ଆପଣ ସିମ୍ପଲି ରାଇଟ୍ କ୍ଲିକ୍ କରିନିଅନ୍ତୁ। ରାଇଟ୍ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ ରହିଛି। ସରି, ଏଠାରେ ବର୍ତ୍ତମାନ ମୁଁ ବାଇ ମିଷ୍ଟେକଲି କ୍ଲିକ୍ କରିନେଲି, ବର୍ତ୍ତମାନ ପୁଣି ଥରେ ଦେଖିନେବି। ତ ୟା ଉପରେ ରାଇଟ୍ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଏଠାରେ ଗୋଟେ ଅପସନ୍ ରହିଛି ଏକ୍ସପୋର୍ଟ ସିଲେକ୍ଟେଡ୍ ଗ୍ରାଡିଏଣ୍ଟ। ଇଏ କ'ଣ କରେ ନା, ଆପଣଙ୍କ ଗ୍ରାଡିଏଣ୍ଟକୁ ଏକ୍ସପୋର୍ଟ କରେ। ଏକ୍ସପୋର୍ଟ ମିନ୍ସ ସେଭ୍ କରେ। ଯେତେବେଳେ ଆପଣ ଆ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଆପଣଙ୍କୁ ସିଏ ଗୋଟେ ସେଭ୍ର ଏଠାରେ ଆପଣଙ୍କୁ ୱିଣ୍ଡୋ ଓପନ୍ କରିଦେଉଛି। ଏଠାରେ ବର୍ତ୍ତମାନ ଆପଣ ସେଭ୍ କରିପାରିବେ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଏଠାରେ ମୁଁ ସେଭ୍ କରିନେଉଛି ଗ୍ରାଡିଏଣ୍ଟ 1 1। ଦେଖନ୍ତୁ, ମୁଁ ଗ୍ରାଡିଏଣ୍ଟ 1 ସେଭ୍ କରିନେଲି। ଇଏ ବାଇ ଡିଫଲ୍ଟ ଏଠାରେ ଗ୍ରାଡିଏଣ୍ଟ GRD ଫର୍ମାଟ୍ରେ ସେଭ୍ ହୁଏ। ଆକୁ ମୁଁ ଏଠାରେ ଲୋକେସନ୍ ଦେଇଦେଉଛି ଡେସ୍କଟପ୍। ଆପଣ ଯେକୌଣସି ଜାଗାରେ ବି ସେଭ୍ କରିପାରିବେ। ମୁଁ ଏଠାରେ ସେଭ୍ କରିନେଲି। ବର୍ତ୍ତମାନ ମୁଁ ଏଠାରେ ଆପଣଙ୍କୁ ମିନିମାଇଜ୍ କରି ଦେଖାଇ ନେଉଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଯେଉଁ ଗ୍ରାଡିଏଣ୍ଟ ଆପଣ ସେଭ୍ କଲେ, ତାହା ଦେଖନ୍ତୁ, ଏଠାରେ ବର୍ତ୍ତମାନ ଆସିଯାଇଛି ଗ୍ରାଡିଏଣ୍ଟ 1, ଯାହାକି GRD ଫର୍ମାଟ୍ରେ ଥିଲା, ବର୍ତ୍ତମାନ ଆମେ ସେଭ୍ କଲେ। ଓକେ, ତ ବର୍ତ୍ତମାନ ଆକୁ ଆପଣ କିଭଳି ଭାବେ ଇମ୍ପୋର୍ଟ କରିବେ, ସବୁଠାରୁ ବଡ଼ କଥା। ବର୍ତ୍ତମାନ ତ ଆପଣ ସେଭ୍ କରିଦେଲେ, ବର୍ତ୍ତମାନ ଆପଣ ଆକୁ ଇମ୍ପୋର୍ଟ କରିବେ। ଦେଖନ୍ତୁ, ବର୍ତ୍ତମାନ ଯଦି ଫର୍ ଏକ୍ଜାମ୍ପଲ୍ ଆପଣଙ୍କ ସାଙ୍ଗ ବା ଆପଣଙ୍କ ଫ୍ରେଣ୍ଡ ମାନେ ଆପଣଙ୍କୁ ଗୋଟେ ଗ୍ରାଡିଏଣ୍ଟ କ୍ରିଏଟ୍ କରିକି ଦେଇଛନ୍ତି, ତାକୁ ଆପଣ ଆପଣଙ୍କର ଫଟୋସପ୍ରେ ଇମ୍ପୋର୍ଟ କିଭଳି ଭାବରେ କରିବେ? ସିମ୍ପଲି ବହୁତ ଇଜି। ସେଇଭଳି ପୁଣି ଥରେ ଆପଣ ଏଠାରେ କ୍ଲିକ୍ କରନ୍ତୁ, ନଚେତ ଆପଣ ଏଠାରେ ମଧ୍ୟ କ୍ଲିକ୍ କରିପାରିବେ। ଯେଉଁ ୱିଣ୍ଡୋ ଆମେ ଓପନ୍ କରିଥିଲେ ଏଠାରେ ଆପଣ ୟା ମଧ୍ୟ ଆ ଉପରେ ମଧ୍ୟ ଆପଣ କ୍ଲିକ୍ କରିକି ରାଇଟ୍ କ୍ଲିକ୍ କରିକି ଆପଣ ଇମ୍ପୋର୍ଟ କରିପାରିବେ। ଦେଖନ୍ତୁ, ଏଠାରେ ଗୋଟେ ଏକ୍ସପୋର୍ଟ ଅପସନ୍ ଥିଲା, ଯାହାଦ୍ୱାରା ଆମେ ଏକ୍ସପୋର୍ଟ କଲେ, ମିନ୍ସ ସେଭ୍ କଲେ। ଗୋଟେ ରହିଛି ଇମ୍ପୋର୍ଟ ଗ୍ରାଡିଏଣ୍ଟ ଅପସନ୍। ୟା ଦ୍ୱାରା କ'ଣ କରିବା ନା, ଆପଣ ଆମର ଗ୍ରାଡିଏଣ୍ଟକୁ ଏକ୍ସପୋର୍ଟ, ସରି, ଇମ୍ପୋର୍ଟ କରିପାରିବା। ଯେଉଁଠାରେ ସେଭ୍ କରିଛେ ସେ ଲୋକେସନକୁ ଯିବା, ଦେନ୍ ଆମର ଗ୍ରାଡିଏଣ୍ଟକୁ ଚୁଜ୍ କରିବା, ଦେନ୍ ଲୋଡ୍ କରିନେବା। ଲୋଡ୍ କରିସାରିଲା ପରେ ବର୍ତ୍ତମାନ ସେ ଆପଣଙ୍କର ଗ୍ରାଡିଏଣ୍ଟକୁ ଏଠାରେ ଲୋଡ୍ କରିକି ଦେଇଦେବ। ଦେଖନ୍ତୁ, ତଳେ ଗୋଟିଏ ଆସିଯାଇଛି ଗ୍ରାଡିଏଣ୍ଟ 1। ୟା ଅଣ୍ଡର ଆପଣଙ୍କୁ ସେଇ ସେମ୍ ଗ୍ରାଡିଏଣ୍ଟ ଦେଖିବାକୁ ମିଳିବ ଯାହାକୁ ଆମେ ସେଭ୍ କରିଥିଲେ। ଓକେ, ତ ବହୁତ ଇଜି ଫର୍ମାଟ୍ ଅଟେ। ମୁଁ ଆକୁ ଫାଷ୍ଟ ଅଲ୍ ଆପଣଙ୍କୁ ଡିଲିଟ୍ କରିକି ଦେଖେଇ ନେଉଛି, ପୁଣି ଥରେ ଆପଣଙ୍କୁ ଜଣେଇଦେବି ଯେ କିଭଳି ଭାବରେ କାମ କରେ ଇଏ। ସିମ୍ପଲି କାମ, ବିଶେଷ କିଛି ଏମିତି ରକେଟ୍ ସାଇନ୍ସ ନାହିଁ, ଆପଣ ଇଜିଲି କରିପାରିବେ। ଓକେ, ତ ପୁଣି ଥରେ ଆପଣଙ୍କୁ ଜଣେଇଦେବି କିଭଳି ଭାବେ ଏ କାମ କରୁଛି। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣ ଯାଆନ୍ତୁ ଗ୍ରାଡିଏଣ୍ଟ ଅପସନ୍କୁ। ଫାଷ୍ଟ ଅଫ୍ ଅଲ୍ ଗୋଟିଏ ନୂଆ ଗ୍ରାଡିଏଣ୍ଟକୁ ଚୁଜ୍ କରନ୍ତୁ। ମନ ଇଚ୍ଛା ଯେକୌଣସି ଗ୍ରାଡିଏଣ୍ଟ ଅପସନ୍କୁ ଆପଣ ଚୁଜ୍ କରିପାରିବେ। ଓକେ, ଫର୍ ଏକ୍ଜାମ୍ପଲ୍ ଏଠାରେ ମୁଁ ଗୋଟେ ଗ୍ରାଡିଏଣ୍ଟ ଅପସନ୍କୁ ଚୁଜ୍ କରିନେଉଛି। ଚୁଜ୍ କରିସାରିଲା ପରେ ସିମ୍ପଲି ନ୍ୟୁ ଅପସନ୍ରେ କ୍ଲିକ୍ କରନ୍ତୁ। ନ୍ୟୁ ଅପସନ୍ରେ କ୍ଲିକ୍ କରି ଆପଣଙ୍କର ଗ୍ରାଡିଏଣ୍ଟକୁ ଲାଇବ୍ରେରୀରେ ସେଭ୍ କରନ୍ତୁ। ତାକୁ ବର୍ତ୍ତମାନ ଆପଣ ପିସିରେ ସେଭ୍ କରିବାକୁ ହେଲେ ବା ଚାହୁଁଥିଲେ, ଆପଣ ସିମ୍ପଲି ଏହା ଉପରେ ରାଇଟ୍ କ୍ଲିକ୍ କରନ୍ତୁ, ଆପଣଙ୍କର ଯେଉଁ ଗ୍ରାଡିଏଣ୍ଟ ଥମ୍ବନେଲ୍ ରହିଛି। ଦେନ୍ ଆପଣ କ'ଣ କରନ୍ତୁ ନା, ଏକ୍ସପୋର୍ଟ ସିଲେକ୍ଟେଡ୍ ଗ୍ରାଡିଏଣ୍ଟ କରନ୍ତୁ। ଦେନ୍ ଆପଣଙ୍କର ଗ୍ରାଡିଏଣ୍ଟର ନେମ୍ ନିଅନ୍ତୁ, ଗ୍ରାଡିଏଣ୍ଟ ମୁଁ 2 କରିନେଉଛି, because 1 ମୋ ପାଖରେ ଅଲରେଡ଼ି ଆଭେଲେବଲ୍ ରହିଛି। ସେଇ ଡେସ୍କଟପ୍ର ଲୋକେସନକୁ ଚୁଜ୍ କଲି, ଦେନ୍ ସେଭ୍ କଲି। ସେଭ୍ କରିସାରିଲା ପରେ ଓକେ, ଦେନ୍ ମିନିମାଇଜ୍ କରିନେଉଛି। ମୁଁ ବହୁତ ଫାଷ୍ଟ ଫାଷ୍ଟ କହୁଛି, ଫାଷ୍ଟ ଅଲ୍ ସରି ବୁଝି ନ ପାରୁଥିଲେ। ଓକେ, ଦେନ୍ ଗ୍ରାଡିଏଣ୍ଟ 2କୁ ମୁଁ ପୁଣି ଥରେ ଏଠାରେ ଦେଖି ବର୍ତ୍ତମାନ ଦେଖେଇ ଦେଉଛି। ଦେଖନ୍ତୁ, ତାପରେ ଆପଣ କାମ କ'ଣ ନା, ପୁଣି ଥରେ ଫଟୋସପ୍ରେ ଆପଣଙ୍କର ସେଇ ଗ୍ରାଡିଏଣ୍ଟ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେନ୍ ଯେଉଁ ଆପଣ ଯେଉଁ ରଖିଥିଲେ ସେଭ୍ କରିକି ଯେଉଁ ଗ୍ରାଡିଏଣ୍ଟର ଅପସନ୍ଟିକୁ ଯେଉଁ ଲାଇବ୍ରେରୀରେ, ତାକୁ ଆପଣ ରାଇଟ୍ କ୍ଲିକ୍ କରନ୍ତୁ ତା ଉପରେ। ଦେନ୍ ଏଠାରେ ରହିଛି ଇମ୍ପୋର୍ଟ ଗ୍ରାଡିଏଣ୍ଟସ୍, ଆ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ଲୋକେସନକୁ ଯାଆନ୍ତୁ ଏବଂ ଆପଣ ଯେଉଁ ନେମ୍ରେ ଆପଣଙ୍କର ଗ୍ରାଡିଏଣ୍ଟକୁ ସେଭ୍ କରିଥିଲେ ତାକୁ ଚୁଜ୍ କରି ଲୋଡ୍ କରିନିଅନ୍ତୁ। ଦେନ୍ ଦେଖନ୍ତୁ, ଆପଣଙ୍କ ପାଖରେ ଅଲରେଡ଼ି ସେଇ ଗ୍ରାଡିଏଣ୍ଟଟି ଆସିଯାଇଥିବ ଅଟୋମେଟିକଲି। ଦେଖନ୍ତୁ, ଓକେ, ତ ଏଇଭଳି ପ୍ରୋସେସରେ ଆପଣ ଗ୍ରାଡିଏଣ୍ଟକୁ ସେଭ୍ କରିପାରିବେ, ତାକୁ ଆପଣଙ୍କର ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିପାରିବେ, କମ୍ପ୍ୟୁଟରରେ ସେଭ୍ କରିପାରିବେ, ତାକୁ ଇମ୍ପୋର୍ଟ ମଧ୍ୟ କରିପାରିବେ। ଓକେ।
ତ I Hope କି ଆଜିର କ୍ଲାସ୍ ଟିକେ ଆପଣଙ୍କୁ ପସନ୍ଦ ଆସିଥିବ, ବୁଝିପାରିଥିବେ ବହୁତ ଭଲ ଭାବରେ। ବହୁତ ସାରା ଇମ୍ପୋର୍ଟାଣ୍ଟ ଅପସନ୍ ରହିଛି। ମୋତେ ବି ଲାଗୁଛି କିଛିଟା ଡାଉଟ୍ ଆପଣଙ୍କର ହେଇଥାଇପାରେ। ଯଦି ବି କିଛିଟା ଡାଉଟ୍ ଥାଏ, ଆକୁ ମୁଁ ଆପଣଙ୍କୁ କ୍ଲିୟର କରିଦେବି ଯେତେବେଳେ ଆମେ ଗ୍ରାଡିଏଣ୍ଟର ଆଡ଼ଭାନ୍ସ କ୍ଲାସ୍ କରିବା। ଓକେ, ତ don't worry, କୌଣସି ବି ପ୍ରୋବ୍ଲେମ୍ ଆପଣଙ୍କୁ ହେବା ନାହିଁ, କୌଣସି ଜମାରୁ ବି ଆପଣ ଟେନ୍ସ ହୁଅନ୍ତୁ ନାହିଁ। ବହୁତ ଇଜିରେ ଆପଣ ବୁଝିପାରିବେ। ମୁଁ ସମ୍ପୂର୍ଣ୍ଣ ଭାବେ ଟ୍ରାଏ କରିବି ଆପଣଙ୍କୁ ଭଲ ଭଲ ଭାବରେ ବୁଝିବା ପାଇଁ। ଓକେ, ତ I Hope କି ଆଜିର କ୍ଲାସ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଓକେ, ତ ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କୁ ଆଉ କିଛିଟା ଫଟୋସପ୍ର ଇଣ୍ଟରେଷ୍ଟିଂ ଅପସନ୍ ବିଷୟରେ ଜଣେଇବି।